ଏଇଟା ଟ୍ୟୁସନ୍, ମାନେ ଟ୍ୟୁସନ୍ ସାଙ୍ଗମାନେ ସମସ୍ତେ ଗୋଟେ ଗୋଟେ ଗିଫ୍ଟ ଦେଇଛନ୍ତି। ଏବେ ଆସିଗଲା ମିଠା ନେଇକି। ମିଠାଟା ତୋ ପାଇଁ ନା ସମସ୍ତଙ୍କ ପାଇଁ?
ମତେ ଆଗେ ଦେ, ମୁଁ ଖାଇସାରେ।
ଦେଖ, ବନ୍ଧୁବାସୀ ଆସିଛି, ମାଗିକି ଖାଉଛୁ ଦେଖ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ଫାଇନାଲ୍ ହେଉଛି ଲିଟିର ଜନ୍ମଦିନ। ଆମେ ମାନେ ଭଡ଼ା ଘରେ ଲିଟିର ଜନ୍ମଦିନ ପାଳୁଛୁ। କାହିଁକି ପାଳୁଛୁ, କ'ଣ ପାଇଁ ପାଳୁଛୁ, ତ ମନ ଭିତରେ ବହୁତ ଦୁଃଖ ଅଛି। ତଥାପି ଯେହେତୁ ତାର ସେପ୍ଟେମ୍ବର 11 ଜନ୍ମଦିନ ଥିଲା, ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମଦିନ ତାର ପାଳନ ହେବ। ଆଜି ହେଉଛି କ'ଣ, ରାଧାଷ୍ଟମୀ ନା? ଆଜି ରାଧାଷ୍ଟମୀ ଜନ୍ମଦିନ ମାନେ ଗୋଟେ ଦିନରେ ପଡ଼ିଛି। ତ ଭଗବାନ ତାପରେ ସବୁ ଆଶୀର୍ବାଦକୁ ଯୋଡ଼ି ଦେଇଛନ୍ତି। ଲିଟିକି ବାର୍ଥଡେ ପାଇଁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆମର ପାଖାପାଖି 9000 ସବସ୍କ୍ରାଇବ୍ ପାଖାପାଖି ହେଲାଣି। ତ ଆଜି ଜନ୍ମଦିନର କ'ଣ କ'ଣ ସବୁ ହେଉଛି? ଆଜି ସେମିତି କିଛି ହେବନି, ଯେହେତୁ ଖାଲି ଆଜି ମନ୍ଦିର ପୂଜା ହେବ ଆଉ ରାଧାଷ୍ଟମୀ ପାଳନ ହେବ ଆଉ ରବିବାର ଦିନ ଆମର ଜନ୍ମଦିନ ପାର୍ଟି ହେବ ଘର ପାଖରେ। ଯେହେତୁ ଆମେ ସିନା ଭଡ଼ା ଘରେ ରହିଲୁ, କିନ୍ତୁ କ'ଣ ଗାଁ କଥା, ପରିବାର, ଫ୍ୟାମିଲି କଥା ଭୁଲି ପାରିବା? ତ ସେମିତି ଆମେ କିଛି ମନ ଭିତରେ ଏତେ ଖରାପ ଚିନ୍ତାଧାରା ନାହିଁ। ତ ଆମେ ସଣ୍ଡେ ଦିନ ଗଲେ ସେଠି ଭାଉଜ ଭାଇ ସମସ୍ତେ ଫୋନ୍ କରି କହିଲେଣି ଯେ ଆଜି ପାଳନ କରିଦେ। ଆଜି ଯେହେତୁ କିଛି ନନଭେଜ୍ ଏକା ହେଇପାରିବନି, ଆଜି ଖାଲି କ'ଣ କେକ୍ ଫେକ୍ କାଟିକି ପୂଜାପୂଜି କରିକି ପୁରା କାମ ସାରିଦେବା। ଆଉ ଲିଟର ଦେଖନ୍ତୁ, ଡ୍ରେସ୍ଟା ଆକ୍ଚୁଆଲି ଆର ବର୍ଷ ପିନ୍ଧିଥିଲା, ଆପଣମାନେ କମେଣ୍ଟସରେ ଦେବେ। ତ ତାର ନୂଆ ଡ୍ରେସ୍ ଅଛି, ସେ ଆଉ ଟିକେ ଗଲା ପରେ ପୂଜା ହେଇସାରିଲା ପରେ ସେ ଡ୍ରେସ୍ଟା ପିନ୍ଧିବ। ତ ଚାଲନ୍ତୁ, ଆଜି ଲିଟର ଜନ୍ମଦିନ କ'ଣ ସବୁ ଦେଖିବା। ଲିଟର ସାଙ୍ଗମାନେ ପୁରା ଫୋନ୍ କରି ବାୟା କରିଦେଇସାରିଲେଣି, କାହିଁକିନା ସେ ଷ୍ଟୋରି କାଲି ପକେଇଛି ବୋଧେ 100 ଖଣ୍ଡେ ଷ୍ଟୋରି ମାନେ ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମ ଷ୍ଟୋରି ଦେଇକି ସମସ୍ତେ ଫୋନ୍ କରୁଛନ୍ତି। ତ ସମସ୍ତେ ସେ ରବିବାର ଦିନ ସେଇଠିକି ନିମନ୍ତ୍ରଣ ହିଁ ହେବ। ତ ଜମାରୁ ବି କେହି ଖରାପ ଭାବନ୍ତୁନି, ଜଷ୍ଟ ଫର୍ ୱେଟ୍। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ ହେଉଛି ଦେଖିବା। ଲିଟର ସାଙ୍ଗମାନେ ସବୁ ଆସିବେ ଆଜି ଦୁଇ ଜଣ, ଯେଉଁମାନେ ହଷ୍ଟେଲ ଏଠି ପାଖରେ ବାଲେଶ୍ୱରରେ ରହୁଛନ୍ତି। ତ ସେମାନେ ସାଙ୍ଗମାନେ ଆସିବେ, ଆସିଲା ପରେ ତାଙ୍କ ସହିତ କ'ଣ ନାହିଁ କ'ଣ ହେଉଛି ଦେଖିବା। ଓକେ, ବର୍ତ୍ତମାନ ମନ୍ଦିର ଯିବା, ମାନେ ଆସିଲେ କେକ୍ ଫେକ୍ କଟାଯିବ ଆଉ।
ହଁ, ଦେଖନ୍ତୁ, ଲିଟି ଏବେ ଆଶୀର୍ବାଦ ନେଉଛି ତା ବାପା ପାଖରୁ। କିସ ଆଶୀର୍ବାଦ ଦେଲ?
ମାଡ଼ ଖାଇବ, ପାଠ ନ ପଢ଼ିଲେ ମାଡ଼ ଖାଇବ, ଏଇଟା ହେଲା ଆଶୀର୍ବାଦ, ଆଉ କିଛି ନାହିଁ। ମୋର ଆଉ କିଛି ନାହିଁ। ଛୋଟବେଳୁ ଜନ୍ମଦିନ ହେବାର ଥିଲା, ବହୁତ କିଛି ମଜାମସ୍ତି ହେଇଛି। ଏବେ ଫ୍ୟୁଚରକୁ ତିଆରି କରିବା ପାଇଁ ତା ବହୁତ କହୁଛି, ମୁଁ କିଛି ଶୁଣୁନି। ଆଶୀର୍ବାଦ ଅଛି ମନ ଭିତରେ, କିନ୍ତୁ ମାଡ଼ ବି ଅଛି।
ମାଡ଼ ବି ଅଛି।
ତ ଦେଖନ୍ତୁ, ଫାଇନାଲି ମୋତେ ଜୁହାର ହେଇକି ତାକୁ ପୁଣି ତା ମାଆକୁ ଜୁହାର ହେଉଛି। ତୁ ଆଶୀର୍ବାଦ କ'ଣ ଦେଲୁ?
ମୁଁ ଆଶୀର୍ବାଦ ଦେନି, ମୋ ଆୟୁଷରୁ ସବୁ ନେଇକି ତାକୁ ଦିଅ, ଆଉ ଭଲ ମଣିଷଟିଏ ହଉ।
ଆୟୁଷ ଦେଇଦେଲେ ଭଲ ମଣିଷ ହବନି। ଯଦି ନିଜେ ନ ଚାହିଁବ, କେହି ଭଲ ମଣିଷ ହେଇପାରିବନି।
ସେ କହିଲା କି ଯଦି ଏବେ ନ କଷ୍ଟ କରୁଛୁ, ଆଉ ଟିକେ ବେଶୀ କଷ୍ଟ କରିକି ମୋ ଆୟୁଷ ନେଇକି ବଞ୍ଚିବ।
ହଁ। ବଞ୍ଚିକି କ'ଣ କହିଲ, ଯେଉଁ ସମୟରେ କରିବା କଥା ଯେଉଁ କାମ ହବ। ତ ବର୍ତ୍ତମାନ ଚାଲନ୍ତୁ, ମା ବି ଏଠି ଅଛନ୍ତି ଆଉ ସେ ମାଆକୁ ବର୍ତ୍ତମାନ ଜୁହାର ହବ। କୁଆଡ଼େ ଗଲା ଆମେ? କାଇଁ ମା ପରା ଘର ମାଲିକ। ଆଶୀର୍ବାଦ ଦେଲୁ ନା? କିସ ଆଶୀର୍ବାଦ ଦେଲୁ?
ଭଲ ରହୁ, ଭଲ ଖାଉ।
ହଉ।
ଭଲ ଖାଉ, ଭଲ ପାଠ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ମନ୍ଦିର ବାହାରିଲେ ଏମିତି ହେଉଛି ଆମର ସବୁ ଦୃଶ୍ୟ। ସକାଳୁ ସକାଳୁ ଏଠି ମାନେ ଦୃଶ୍ୟ ଦେଖି ଦିଅନ୍ତୁ। ହଁ, ସେ ଆଇବନି। ତ ଦେଖନ୍ତୁ, ଏ ଘର ମାଲିକଙ୍କୁ ଜୁହାର ହେଉଛି ଆମ ଲିଟି। ଦେଖିବା କାଳିଆ ଯା, ଏ ଘର ମାଲିକ ଗାଳି ଦେଲେ, ଘର ମାଲିକ ଗାଳି ଦେଲେ, କହିଲା ଯା। ଦେଖ ଖଡ଼େଇ ଯାଉଛି, କ୍ୟାମେରା ପଡ଼ିଲା ବେଳକୁ ସେ ପୁରା ଧୂଆଁ ହେବା ହେଇଯାଉଛି। ହଉ, ତମେ ଯାଅ, ମୁଁ ଗାଧୋଇ ଗାଧୋଇ ବାହାରେ। ତ ଆମର ଏଠି ଦେଖନ୍ତୁ, ପଡ଼ୋଶୀ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଆଶୀର୍ବାଦ ନେବା ପାଇଁ ଲିଟି ଆସିଛି। ଅନ୍ଧାର ଅନ୍ଧାର ହେଇଛି, ଲାଇଟ୍ ଫାଇଟ୍। ଆଉ ବର୍ତ୍ତମାନ ଦେଖନ୍ତୁ, ଲିଟି ଆମର ଭଡ଼ା ଘର ରହିନା କି ସବୁ ଏଠି ଆମର ବି ପଡ଼ୋଶୀ ଗୋଟେ ହେଇଗଲାଣି। ସବୁଆଡ଼େ ପଡ଼ୋଶୀ ମାନେ କରିହେବ। ଲିଟି ବର୍ତ୍ତମାନ ଜୁହାର ହେଉଛି, ବର୍ତ୍ତମାନ ଯିବ ଘର ମାଲିକଙ୍କ ଜୁହାର ହେବା ପାଇଁ। ମୁଁ ଯିମିନି କିନ୍ତୁ କ୍ୟାମେରା ନେଇକି ହେଲା ତ ଯା, ଜୁହାର ହେଇକି ଆସିବ। ଦେଖନ୍ତୁ, ହଁ ଯା। ଆଉ ବର୍ତ୍ତମାନ ଦେଖନ୍ତୁ, ଲିଟି ଯାଉଛନ୍ତି ମାନେ ମାଲିକ ଘରକୁ ମାନେ ଜୁହାର ହେବା ପାଇଁ, ଆଶୀର୍ବାଦ ଆଣିବା ପାଇଁ। ତ ଚାଲନ୍ତୁ, ଆସିଲେ କଥା ହେବା।
ଆମେ ଏବେ ମନ୍ଦିର ବାହାରିଗଲୁ ଆଉ ଏଇଠି ପାଖରେ ମଙ୍ଗଳା ମନ୍ଦିର ଅଛି, ଆଉ ସେଇଠିକି ହିଁ ଯିବୁ, କାହିଁକିନା ଝାଡ଼େଶ୍ୱର ମନ୍ଦିର ଟିକେ ଦୂର ହେଇଯାଉଛି, ଚାଲି ଚାଲି ଖରାରେ ଯାଇ ହେବନି। ତ ଚାଲନ୍ତୁ, ମଙ୍ଗଳା ମନ୍ଦିର ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ମା ବି ପଛେ ପଛେ ଆସୁଛନ୍ତି। ଆସ ମା, ଶୀଘ୍ର ଶୀଘ୍ର। ଏଠି କେତେ ଭିଡ଼ ଅଛି। ଲିଟି ତାର ଦୀପ ଲଗେଇବ ଟିକେ। ସେ ଷ୍ଟାଣ୍ଡରେ ଲଗା, ସେଇଠି ଲଗା। ତ ଆମେ ଏବେ ମନ୍ଦିରରୁ ପହଞ୍ଚିଗଲୁ ରୁମ୍ରେ। ମନ୍ଦିର ଏତେ ଭିଡ଼ ହେଇଥିଲା, ଏତେ ଭିଡ଼, ମାନେ ପ୍ରବଳ ଭିଡ଼ ହେଇଥିଲା, ଏତେ ଗରମ। ତ ଲିଟି, ମୁଁ, ମା, ଆଉ ତାପରେ ସେପଟେ ମାନେ ସନୁର ବି ସ୍କୁଲ ଛୁଟି ହେଇଗଲା, ତ ସନୁକୁ ବି ନେଇକି ଆମେ ପଳେଇ ଆସିଲୁ ଏକା ସାଙ୍ଗରେ। ତ ତାପରେ ଏବେ ହେବ ରୋଷେଇ। କିଛି ରୋଷେଇବାସ କିଛି କରିନଥିଲି, ଯାଉଛି ଟିକେ ଯାହାହେଲେ ଖାଇଦେବା। ଖାଇସାରିଲା ପରେ ଲିଟିର ଜନ୍ମଦିନ ପାଇଁ କିଛି ମାନେ ଆୟୋଜନ ଯେ କରିବାର ଥିଲା, ତ ସେଇ ଆୟୋଜନ ଟିକେ ହେବ, ଅଳ୍ପ ମାନେ ଅଳ୍ପ ସ୍ୱଳ୍ପ ଟିକେ ହେବ, କାହିଁକିନା ଯେହେତୁ ଆମେ ଭଡ଼ା ଘରେ ରହିଲେ ବି ଲିଟି ତ ଆଜି ଉପାସ ତାର ରାଧାଅଷ୍ଟମୀ ସାଙ୍ଗକୁ ଜନ୍ମଦିନ, ତ ସେଥିପାଇଁ ସେ ତ କିଛି ଖାଇବନି, ପିଆଜ ରସୁଣ କି ଆଇଁଷ କିଛି ଖାଇବନି। ଆଉ ସେଥିପାଇଁ ପରେ ତ ହେବ ଭଲସେ ସେଲିବ୍ରେସନ୍, ଯେହେତୁ ଘରେ ହେବ, ତ ଏଇଠି ଖାଲି ଅଳ୍ପ ସ୍ୱଳ୍ପ ଟିକେ କରିଦେବା କଥା। ଆଉ ଯେହେତୁ ଉପାସ ରହିଛି ନା ଲିଟି, ତ ସେଥିପାଇଁ ହେବ ଯେ, କିନ୍ତୁ ମୁଁ ଏବେ ଯାଉଛି ଟିକେ କାମ ଦାମ ସବୁ ସାରି ସାରି ଆପଣଙ୍କ ସହିତ କଥା ହେଉଛି। ଯେହେତୁ ପୂଜା କରିକି ଆସିସାରିଲା ପରେ ଆମେ ଟିକେ ଟିକେ ଫଳ ପାଟିରେ ଦେଇ ଦେଇଥିଲେ। ତାପରେ କିନ୍ତୁ ଲିଟି ନା ଲିଟି ଯେହେତୁ ଆଜି ରାଧାଅଷ୍ଟମୀ, ଆଉ ରାଧାଅଷ୍ଟମୀ ତ ସେ କିଛି ଖାଇବନି, ସେଥିପାଇଁ ଟିକେ ସାବୁ ଭୋଗ ଗୋଳେଇ ନେଇଛି। ଆଉ ଏଇଠି ତା ପାଇଁ କରିଥିଲି ମୁଁ କହିଲି କାକୁଡ଼ି, ଲେମ୍ବୁ, ମୁଗ, ବୁଟ ଟିକେ ପାଟିରେ ପକା, ସେ ଖାଉନାହିଁ। ଖାଲି ଯଦି ଆଜି ଆଇଁଷ ଦେଇଥାନ୍ତା ସେ ନିହାତି ଖାଇଥାନ୍ତା, ଯେହେତୁ ଆଇଁଷ ଦିଆ ଖାଉନାହିଁ। ତ ମୁଁ ଏଇଟା ଚକଟି ନେଇଛି, କାହିଁକିନା ଟିକେ ସାବୁଟା ବେଶୀକା ବତୁରେଇ ଦେଇଥିଲି, ଆଉ ଲିଟି ଯାହା ଖାଇବ ଆଉ ଯାହା ଟିକେ ଟିକେ ଆମେ ଖାଇଦେବା, ନହେଲେ ନଷ୍ଟ ହେଇଯିବ, ସେଥିପାଇଁ ଟିକେ ସାବୁ ଭୋଗ କରିନେଉଛୁ। ତାପରେ ପୁଣି ଆଇଟମ୍ ହେବ ପୁରୀ ତରକାରୀ, ଯାହା ତ ଜନ୍ମଦିନରେ ହୁଏ ହେବ, କିନ୍ତୁ ଭଲସେ ଟିକେ ପାର୍ଟିଟା ଆମେ ଏଠି ମନେଇବୁନି, ଯେହେତୁ ଏଇଟା ଭଡ଼ା ଘରେ, ତ ନିଜ ଘରକୁ ଯାଇକି ସମସ୍ତଙ୍କ ସାଙ୍ଗରେ ମାନେ ସେଲିବ୍ରେସନଟା କରିବାଟା ଠିକ୍ ହେବ। ଏଠି ଏକୁଟିଆ କଲେ ଜମା ବି ଭଲ ଲାଗିବନି କି ପରିବାର ଲୋକ ବି ଶାନ୍ତି ମିଳିବନି। ତ ସେଥିପାଇଁ ଆମେ ଭାବିଛୁ ରବିବାର ଦିନ ହିଁ ତାର ସେଲିବ୍ରେସନଟା ଭଲସେ ହେବ, ଆଉ ଏଇଠି ଖାଲି ଛୋଟକାଟିଆ ଟିକେ ହେଇଯାଉଛୁ। ଆଉ ଦେଖନ୍ତୁ ଲିଟି ମାନେ ତାର ନୂଆ ଡ୍ରେସ୍ ହେଉଛି ଏଇ ଡ୍ରେସ୍ଟା, ଆଉ ସକାଳେ ଯେଟା ପିନ୍ଧିକି ଯାଇଥିଲା ସେଇଟା ତ ଗତ ବର୍ଷ ଜନ୍ମଦିନ ଡ୍ରେସ୍, ଏଇ ବର୍ଷ ଜନ୍ମଦିନ ଡ୍ରେସ୍ ହେଉଛି ଏଇଟା। ଆଉ ଏଇଟା ପୂଜା କରିକି ଆସିସାରିଲା ପରେ ପିନ୍ଧିଲା, ଆଉ ପିନ୍ଧିକି ଏବେ ରେଡ଼ି ହେଇଯାଇଛି ଯେ ଟ୍ୟୁସନ୍ ସାର୍ମାନଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ ଚକୋଲେଟ୍ ଆଉ କିଛି ଆଣିବୁ ପୁଡ଼ିଆ। ତା ଭେଣ୍ଟି ଭିତରେ ବୋଧେ ବହୁତ ଟଙ୍କା ଅଛି, କିଡ଼ନାପ୍ କରିବା ବାଟରେ ଯିବୁନି। ତ ବାହାରି ପଡ଼ିଛି ଏବେ ଚକୋଲେଟ୍ ଆଉ ପୁଡ଼ିଆ ଆଣିବ। ଆଉ
ଚାଲ ତମେ ଯିବ।
ବସ୍।
ତମେ ଅଧାଟା, ମୁଁ ଅଧାଟା।
10 10 ଟଙ୍କା ନେଇଛି, ଶୁଙ୍ଗେଇ ଦେଇକି।
ଶୁଙ୍ଗେଇ ଦେଇକି ନେଇକି। 100 ଟଙ୍କାର ପୁଡ଼ିଆ କଲ, ଆଉ 20 ଟଙ୍କା ରହିଲା। 10 ଟଙ୍କା ସବୁ ଚକୋଲେଟ୍ 10 ଟଙ୍କା ଖାଇଦବ। ଆମେ ଏତେ ବାଟ 10 ଟଙ୍କା ଦବୁ। ଆମ ଏଇ ଯେ ଶାଗୁ ଭୋଗ ଖାଇଲ। ଜିଦ୍ କରିଦେଲାଣି।
ଭିଟୁଟା କେତେ ବାଟ?
କେଇଠି ଗଲେ?
ଭିଟୁ।
ମୁଣ୍ଡ କାମ କରୁନା।
ଖରାର ଆସିଲ।
ସେ ଯିବ, ତାକୁ ଗଳି ପଡୁଛି।
ଯା, ଶୀଘ୍ର ପଳେଇ ଆସିବୁ। ଚକୋଲେଟ୍ ଗିଫ୍ଟ ନା କି ଚକୋଲେଟ୍ ଆଉ ପୁଡ଼ିଆ ନେଇକି ଆସିବୁ।
ଖାଲି ହାତରେ ଆସିବୁ।
ତ ଡ୍ରେସଟା କେମିତି ହେଇଛି କମେଣ୍ଟ କରି କହିବେ। ଏଇ ଡ୍ରେସଟା ହେଉଛି ତାର ନୂଆ ଆସିଛି। ସବୁ ବର୍ଷ ଅଲଗା ଅଲଗା ନୂଆ ନୂଆ ଭେରାଇଟିର ଆସେ, ଏ ବର୍ଷ ଟିକେ ପୁରା
ଏଟା ଶେଉଳ ମାଛ ମନେଇକି ଛଡ଼ା ହେଇଛି, ଖାଇବି।
ଖରା ମାରିଲା ସାଙ୍ଗେ ସାଙ୍ଗେ।
ଖରାରୁ ଆସିଲୁ ଯେ ଫ୍ୟାନ୍ର ବୋ।
ଧୁରିଆକୁ ଯିବନି ଲୋ, ବେଶୀ ଧୁରିଆକୁ।
ଆଉ ଖରାରୁ ଆସିଲ କେନେ? ଏଇ ତୁ ଅଧେ ହେଇ, ଆଉ ତୁ ସାଇକେଲ ମାଡ଼ି ମାଡ଼ି ତାକୁ ନବୁ ଫେର, ଆଉ ଖାଲି ଝାଳର ଗାଧେଇ ଗଲାଣି। ତୁ ପଳେଇ ଯା ଏକଲା, ଧାସିକି ନେଇକି ପଳେଇ ଆସିବୁ, ଯା।
ଖରା ହେଇଥିଲା ଯିବା।
ଦେଖନ୍ତୁ, ଏପଟେ ରୋଷେଇବାସ ଆରମ୍ଭ ହେଇଗଲାଣି। ଯେହେତୁ ଲିଟିର ଆଜି ଜନ୍ମଦିନ, ତ ସେଥିପାଇଁ ଏଠି ମଟର ତରକାରୀ କରିନେଇ ସାରିନି। ତାପରେ ଟିକେ ପୁରୀ ଛାଙ୍କିମି ବୋଲି ଭାବୁଛୁ। ତ ପୁରୀ ପାଇଁ ବି ଅଟା ଏଠି ଚକୁଟି ନେଇ ସାରିନି। ଅଟା ନୁହେଁ, ମଇଦା ପୁରୀ ଟିକେ କରିଦେମି ଆଉ ମଟର ତରକାରୀ। ଆଉ କାହିଁକିନା ଘର ପାଖରେ ଥିଲେ ବେଶୀ ବେଶୀ ଜିନିଷ ହେଇଥାନ୍ତା, ଯେହେତୁ ଏଠି ଭଡ଼ା ଘରେ ଅଛୁ ତ ଅଳ୍ପ ଅଳ୍ପ ଜିନିଷ ହିଁ ହେଉଛୁ। କାହିଁକିନା ସିଏ ତ ଉପାସ କରିଛି, ଖାଇବ, ତାପରେ ମୁଢ଼ି ଫୁଢ଼ି ତ ସିଏ ଖାଇବନି, ତ ସେଥିପାଇଁ ଏଠି ଅଟା ଦଳି ନେଇଛି। ଆଉ ମା ଚକି ପାଡ଼ି ଆଣିଲେଣି, ଏଠି ପୁରୀ ବେଲିବେ। ପୁଷ୍ପ ନେଇ ଆସିଥିଲା ନା ଲୁଗା ଗୁଡ଼ା? ହଁ ନା, ସବୁ ନେଇ ଆସିଛି ନା?
ସେ ପତର ପାଇଲୁନି କିଲୋ?
ନା, ମୁଁ ସେଠି ନଥିଲା।
ଏଠି ଦୋକାନ ଆଣିଲୁନି, କେତେ ଯାଇଥିଲି?
ସେଠି ନଥିଲା ପରା। ଏତେ ଖରା ହେଲାଣି। ଏଇଠୁ ଅଧେ ତମେ ନିଅ, ଏଇଠୁ ଅଧେ ନିଅ। ଏପଟେ ତରକାରୀ ସରିଯାଇଥିଲା, ତାପରେ ଅଟା ବେଲା ସରିଲା ପରେ ଏପଟେ ପୁରୀ ବି ହେଇଗଲାଣି। ଆଉ ପୁରୀ ହେଇସାରିଲା ପରେ ସରିଗଲା। ସିମେଇ ଟିକେ ଭାବୁଛୁ କରିମି ବୋଲି, ତ ଲିଟି ଟ୍ୟୁସନ୍ ପଳେଇଗଲାଣି, ଆଉ ଟ୍ୟୁସନ୍ରୁ ଆସୁ।
ଯେହେତୁ ଘର ପାଖରେ ଥିନେ ସବୁ ଯା ମାନେ ଲାଗି ପଡ଼ିଥାନ୍ତେ, ମିଶିକି କରିଦେଇଥିନେ କାମଟା ସହଜ ହେଇଥାନ୍ତା। ତ ଏଠି ଯେହେତୁ ଏକାଟିଆ ରହିବା ପାଇଁ ପଡ଼ୁଛୁ, ତ କେହି ତ ପ୍ରାୟ ଆସିପାରୁନାହାନ୍ତି ନା। ତ ଆସିପାରିବା ମାନେ ଆମର ଯେଉଁ ପୁଲ ଦେଇକି ଯିବା ଆସିବା କରିବା ପାଇଁ ଭାରି କଷ୍ଟକର। ଏପଟେ ମା ବେଲୁଛନ୍ତି। ପୁରୀ, ମଟର ତରକାରୀ ସବୁ ତ ହେଇଗଲା, କିନ୍ତୁ ଲିଟି ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିନି। ଆଉ ବଡ଼ ଯାଆଙ୍କୁ ଫୋନ୍ ମାରିଥିଲି ଯେ ଛୁଆମାନଙ୍କୁ ନେଇକି ଆସ। ଯେହେତୁ ମୁଁ ଏଠି ରୋଷେଇ ଟିକେ ବେଶୀ ବେଶିକା କରିଦେଇଛି, ତ ଖାଇ ଖୁଆଇକି ସକାଳୁ ପଳେଇବ। ତ ବଡ଼ ଯା ଆସିଲେନି, ମନଟା ଭାରି କଷ୍ଟ ହେଲା, କାହିଁକିନା ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି ନା। ଯାହା କଲେ ଆମ ଘର ସମସ୍ତେ ଯା ମାନେ ଛାନିଆ ମାନିଆ ହେଇକି ବସିଯାଆନ୍ତି, ସାଙ୍ଗ ହେଇକି ଖାଇଦିଅନ୍ତି। ତ ରୁମ୍ରେ ସେମିତି କେହି ନାହାନ୍ତି, ପାଖରେ ଯାହା ଭଡ଼ାଟିଆ ରହିଛନ୍ତି। ତ ନିଜ ପରିବାର ଲୋକ ସାଙ୍ଗରେ ବସିକି ଖାଇବାର ମଜା ଗୋଟେ ଅଲଗା ଥାଏ। ତ ଆମେ ଏବେ ପୁରୀ ଛାଙ୍କିଲେ ନିଜେ ନିଜେ ହିଁ ଖାଇଦେବା, ମାନେ କିଛି ମଜା ନାହିଁ। ତ ଖାଲି ନାଁକୁ ମାତ୍ର ପାଳିବା କଥା, ମନ ଭିତରେ ଭାରି କଷ୍ଟ ହୁଏ। ତ ମା ଅଛନ୍ତି ସନ୍ଧ୍ୟା ଦେବା ପାଇଁ ବି, ସନ୍ଧ୍ୟା ବି ଏପଟେ ହେଇଯାଉଛି। ରୋଷେଇ କଲା ସମୟରେ ଏତେ ମନ କଷ୍ଟ ହେଲା, ଯେତେବେଳେ ପୁରୀ ଛଣା ହୁଏ ମୁଁ ଛାଣେ, ବଡ଼ ଯା ବେଲନ୍ତି, ନହେଲେ ମୁଁ ବେଲେ ବଡ଼ ଯା ଛାଣନ୍ତି। ତ ଆଜି ଏତେ ମନ କଷ୍ଟ ହେଲା, ମାନେ ମନେ ପଡ଼ିଲା ଏତେ ଜମା ଭଲ ଲାଗିଲାନି। ମାନେ ଯେମିତି ଭଗବାନ ଏମିତି ଖେଳ ଖେଳିଲେ ଯେ ମାନେ ତାଙ୍କୁ ଅଲଗା କରିଦେଲେ, ମୋତେ ଅଲଗା କରିଦେଲେ, ମାନେ ସବୁ କିଛି ଅଲଗା ହେଇଗଲା। କାହିଁକି ଯେ ଭଗବାନ ଏମିତି କଲେ ତା ବି ମୁଁ ଜାଣିନି। ଅବଶ୍ୟ ଭଲ ହେବ କି ଖରାପ ହେବ ତାହା ବି ଜାଣିନି, କିନ୍ତୁ ଆଜି ମୋ ମନ ଭାରି ଦୁଃଖ ହେଲା। ଲିଟିର ଜନ୍ମଦିନ ହେଲେ ମୋ ପରିବାର ଲୋକ, ମୋ ଯା ଯେଭଳି ମାନେ ଝିଆରୀ ପୁତୁରା ମାନେ ଏତେ ଖୁସି ହେଇଯାଆନ୍ତି, କିନ୍ତୁ ପାଖରେ ଆଜି କେହି ନାହିଁ ଖୁସି ହେବା ପାଇଁ। ତ ତଥାପି ଚେଷ୍ଟା କରିବା ଯାଇକି ଘର ପାଖରେ ସେଲିବ୍ରେସନ୍ କରିବା ପାଇଁ। ସବୁ ତ ଅର୍ଥ ପାଖରେ କଥା, ତ ଚେଷ୍ଟା କରୁଛେ କରିବା ପାଇଁ। ତ ଆପଣଙ୍କ ପାଖରେ ଯଦି ଆମେ କଲୁ, ତାହେଲେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ସେୟାର କରିବୁ। ହଁ, ତ ଏଇଟା ଟ୍ୟୁସନ୍, ମାନେ ଟ୍ୟୁସନ୍ ସାଙ୍ଗମାନେ ସମସ୍ତେ ଗୋଟେ ଗୋଟେ ଗିଫ୍ଟ ଦେଇଛନ୍ତି। ଏଇଟା କିଏ ଦେଇଛନ୍ତି?
ସମସ୍ତେ ମିଶିକି ଦେଇଛନ୍ତି ଏଇଟା।
ହଁ ନା?
ମାନେ ସେମାନଙ୍କର କିଛି ପ୍ଲାନ୍ ଥିଲାନି ହେଲା। କାଲି ମୁଁ ଟ୍ୟୁସନ୍ ଛୁଟି ହେଲା, ଛୁଟି ହେଇକି ମୁଁ ତୃପ୍ତି କଥା ହଉଛି।
ଲାଇଟ୍ଟା ଦେ ତ ଆଉଥରେ।
କିଛି ନାହିଁ ତାକୁ।
ମୁଁ ତୃପ୍ତି କଥା ହଉଛି, ଦେଇକି ସେପଟର ଯୋଉ ଶୁଭସ୍ମିତା ବନ୍ତା କଥା ହେଇଗଲେ, ଜସ୍ମିତା ଗିଫ୍ଟ ଦେବା ଦେଇକି। ତାପରେ ମୁଁ ବାହାରି ଆସିଲା ପରେ ସେମାନେ କଥା ହେଇକି କିଣିକି ନେଇଯାଉଛନ୍ତି।
ତ ଏଇଟା ସାଙ୍ଗମାନେ ଦେଇଛନ୍ତି। ଆଉ?
ଆଉ ସେଠିକା ସାଙ୍ଗମାନେ ଗୋଟେ ଦେଇଛନ୍ତି। ମୁଁ ସନକୁ ଦେଖିବା ପାଇଁ ଚାହୁଁନାହିଁ ବାକି।
କିଏ କିଏ ଟିକେ ସାଙ୍ଗମାନେ?
ସେଟା ସ୍କୁଲ ସାଙ୍ଗମାନେ।
ଏଇଟା ଟ୍ୟୁସନ୍ ସାଙ୍ଗମାନେ, ଏଇଟା ହେଉଛି କଲେଜର ଟ୍ୟୁସନ୍ ସାଙ୍ଗମାନେ, ଏଇଟା ହେଉଛି ହାଇସ୍କୁଲର ସାଙ୍ଗମାନେ, ହାଇସ୍କୁଲର ସାଙ୍ଗମାନେ।
ସନୁ ନାଳ ଗଲାଣି।
ତ ସେ ଏଇଟା ହେଉଛନ୍ତି ସ୍କୁଲ ସାଙ୍ଗମାନେ। ଏତିକି ଉଠିଲା, ମାନେ ଏଇଠି ରହିଛି ବୋଲି କିଛି ହେଲାନି ବୋଲି ଏତିକି ଉଠିଛି। ରହ ଟିକେ। ହଁ, ଛାନିଆ ମାନିଆ ପୁରେଇ ଲୁଚେଇ ଦେଇଛି, କାଳେ ସନୁ ଖାଇଦବ ବୋଲି।
ଟୋଟାଲି ଭରସା ନାହିଁ।
ଆଉ ଗୋଟେ ଗିଫ୍ଟ ଆସିଛି, ଦେଖ ଟିକେ। ସୁଜାତା ଦିଦିକି ଉଲେଇତେ କହ ଟିକେ। ହଁ, ତୁ ଏଠିକି ଓହ୍ଲେଇକି ଆ। ତାକୁ ଓହ୍ଲେଇ, ତାକୁ ଓହ୍ଲେଇ ନା, ତାକୁ ଓହ୍ଲେଇତେ ଆଣ ତାକୁ। ସିଏ ଦଉ, ସିଏ ଦଉ। କିସ ଆଣିଛି ଗୋଟେ ସିଏ। ଇଏ ହଉଛି ଗେଷ୍ଟ ହେଇକି ଆସିଛି ହେଲା, ଆଉ ତ କେହି ଗେଷ୍ଟ ଆସିପାରିଲେନି।
ପାଖରେ ଥିଲି ବୋଲି ଆସିଗଲି। ସେଇ କାର୍ଗୋ ପ୍ୟାଣ୍ଟ, କାର୍ଗୋ ପ୍ୟାଣ୍ଟ ନା?
ସେ କାର୍ଗୋ ପ୍ୟାଣ୍ଟ ଲୋ।
ନା, ଏଇଟାକୁ ପ୍ୟାଣ୍ଟ ମୁଁ ଯୋଉଟା ପିନ୍ଧିଛି ସେଇଭଳିଆ।
ହଁ।
ଛୋଟ।
ନା, ମୁଁ ଜାଣିପାରୁନି କେତେ। ଦେଖି ମାପଟା ଦେଖିପାରୁନି, କେତେ ସାଇଜଟା।
ମିଡ଼ିୟମ୍। ଏଇଟା ଅଛି, ଏଇଟା ଅଛି। ମିଡ଼ିୟମ୍ ନା ଏମ୍ ଲେଖା ହେଇଛି ତ ତାହେଲେ ହେଇଯିବ।
ତାହେଲେ ତୋତେ ଏତିକି ଗିଫ୍ଟ ମିଳିଲା, ମାନେ ବନ୍ଧୁବାସ ତ ଜନ୍ମଦିନ ମାନେ କେତେ ବନ୍ଧୁବାସ ଆସନ୍ତି ହେଲା। ତ ଏଠି ବନ୍ଧୁବାସ ତ କେହି ଆସିନାହାନ୍ତି, ଇଏ ହେଲା ବନ୍ଧୁବାସ।
ପିଇସି ପରା।
ଇଏ ହେଲା ବନ୍ଧୁବାସ ଆସିଛି।
ଆମ ଭିତରେ ଅଧିକାଂଶ ସବୁ ପିଇସି ଆସନ୍ତି।
ହେଲା?
ହଁ, ଏଇ ପିଇସି।
ହଁ, ଛିଡ଼ା ହ ଟିକେ।
ଛିଡ଼ା ଗୋଟେ ପାଖରେ।
ପଢୁଛୁ ଆଉ ତ ଏବେ ହେଲା ଦାଦା ଭିଡ଼ିଓ ହେଲା ନା। ଏବେ ମିଠା ଆଣିବା ପାଇଁ ଯିବ, କାହିଁକିନା ରାତି ହେଲାଣି, ଟ୍ୟୁସନରୁ ଆସିଲା, ମିଠା ଆସିନାହିଁ। ତ ବାପା ତ 150 ଟଙ୍କାର।
ଭୋକ ଲାଗିଲାଣି। ଭୋକ ଲାଗିଲାଣି, ଯା।
କେହି ନାହାନ୍ତି, ସୁଜାତାକୁ
ଭୋକ ଲାଗିଲାଣି ମତେ, ଯା।
କହୁଛୁ ଭୋକ ଲାଗିଲାଣି, ଯା ଶୀଘ୍ର ଯା। ମୁଁ ପୁଷ୍ପ କାକି କାକୁ ଦେମି ନା ପୁଣି ଚାହିଁଛି, ଯା ଯାଉନୁ। ରାତି ହଉଛି, ମୁଁ ଦେମି, ତୁ ବୁଝୁଛୁ ନା କିଛି? ଶୀଘ୍ର ଯିବୁ ଆସିବୁ ହେଲା।
ଗୋଟେ ଏରୋପ୍ଲେନ୍ କିଣିଦବ, ଜଲ୍ଦି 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 ଆସିବି।
ଏଇଟା ହଉଛି ତୋର ବୁଲେଟ୍, ଏଇଟା ହଉଛି ତୋର ଏରୋପ୍ଲେନ୍।
କଷ୍ଟ କନେ କୃଷ୍ଣ ମିଳେ ପରା। ଯା ଶୀଘ୍ର, ମୁଁ ଏଠି ଆଇଛି, ଶୀଘ୍ର ନେଇକି ମିଠା ଆସିଲେ ମୁଁ ଦେମି, ସମସ୍ତଙ୍କୁ ବାଣ୍ଟିମି। ହଁ, ତ ଲିଟି ଏବେ ଆସିଗଲା ମିଠା ନେଇକି। ମିଠାଟା ତୋ ପାଇଁ ନା ସମସ୍ତଙ୍କ ପାଇଁ?
ମତେ ଆଗେ ଦେ, ମୁଁ ଖାଇସାରେ। ମତେ
ଦେଖ, ବନ୍ଧୁବାସୀ ଆସିଛି, ମାଗିକି ଖାଉଛୁ ଦେଖ।
ଭଲ ମିଠା ଅଛି ନା? ଜୁହାର ହେଇନୁ ନା, ମୁଁ ପିଇଛି ପରା।
ସେଆଡ଼େ କେମିତି ଧରୁଛୁ? ତଳେ ହାଣ୍ଠେଇକି ଯା ତ ନା, ତଳେ ହାମ୍ପୁଡ଼ିକି ଆଣ୍ଠା।
ଭୋକ ଖାଇତେ ଦେ ଆଗେ। ରାଧାଷ୍ଟମୀ କରୁଛି ନା? ମୋ ଭୋକରେ।
କାହାରି ଘର ମାଗିକି କେହି ଖାଆନ୍ତି ବନ୍ଧୁବାସିଆ? ଇଏ
ମତେ ଭୋକ ଲାଗୁଛି।
କହୁଛି ମତେ ଭୋକ ଲାଗିଲାଣି, ଖାଇତେ ଦିଅ। ଖୋଲ ତ ଛୁଆ, କିସ ମିଠା ଖୋଲି ସାରେ।
କିସ ମିଠା ଆଣିଛି?
ଆଉ ମା ତାଙ୍କର ଉଷୁଡ଼ି ଗଲାଣି, ମାନେ ଅଧରାତି ହେଇଗଲାଣି। ଆଉ ଚାଲ ବାଣ୍ଟି ଦବା ଚାଲ।
ରାତିରେ ପଳେଇବେ କି କହୁଛନ୍ତି।
ନା ସୁଜାତା, ଆଇଠି ତ ଦେଇଦବ, ଦେଇ ସାରା। ଆଉ ଟିକେ ବାଢ଼ି ଦେ, ତାପରେ ପାଣି ଆଣିବି। ଓ ନେଇଯା ନେଇଯା, ଦେଇ ଆ ନା ନା। ହଁ, ଫ୍ରକ୍ଟା ପିନ୍ଧେ ପିନ୍ଧେ। ତୁ ନୂଆ ପିନ୍ଧିବୁ ପରା, ଚେଞ୍ଜ କରିଦେଲୁ କି? ଖାଲି ତ ମୁଣ୍ଡଟା କୁଣ୍ଡେଇଲା ଆଉ ଯା। ରାତିରେ ବେଶୀ ମୁଣ୍ଡ କୁଣ୍ଡେଇଲେ ଭଲ ନୁହେଁ, ଚୁଟି ଝଡ଼ିବ।
ମୋଟା ହେଇଛି ପ୍ରବଳ।
ଚୁଟି ଝଡ଼େ ରାତିରେ ମୁଣ୍ଡ କୁଣ୍ଡେଇନେ। ତ ଘର କତର ଥିନେ କେତେ ଲୋକ ଖାଇଥାନ୍ତେ, କେତେ ବଢ଼ା ବୁଢ଼ୀ ହେଇକି ସମସ୍ତଙ୍କୁ ଦିଆ ହେଇଥାନ୍ତା। ଯେହେତୁ ଏଠି ଅଛି, ମାନେ ଯାହା ବି ହଉ ତ ଟିକେ ଦିଆ ହବ ଆଉ। ତ ସେଥିପାଇଁ ଏଇଠି ଯେଉଁ ଭଡ଼ାଟିଆ ଆମ ସାଇଡ଼୍ରେ ଜଣେ ଅଛନ୍ତି, ତ ତାଙ୍କୁ ହିଁ ଏଇଗୁଡ଼ା ସବୁ ବାଢ଼ୁଛି, ନେଇକି ଦେଇ ଆସିବ। ଉପରେ ତ ମାଲିକ ନାହାନ୍ତି, ସେ ଯାଇଛନ୍ତି ଠାକୁର ଗୋସାଣୀ। ସେଠି ବାହାରୁନି ପାଣି। ପାଣି ବି ଟିକେ ପିଇନୁ ଆଜି, ଦିନ ସାରା ପୁରା ଉପାସ ଉପାସ ଦିନ ଚାଲିଗଲା। ଆରେ ଶୁଣ ମୋ କଥାଟା, ଆଗେ ବାଢ଼ି ଦେଇଛି ସେଟା। ହେଇଟା ପାଣି ନୁହଁ, ସେଟା ଆଉ ଯୋଉ ପୁରୀଟା ଅଛି।
ପାଣି ଦେଖିବିନି ସେଟା।
ପୁରୀଟା ସେଟା। ମୁଁ ପେପର ଢାଙ୍କିବି ନା ପାଣିର।
ଖାଇବା।
ହଁ, ନେଇକି ଯା। ଏଇ ବାଟେ ଦେଖିନି।
ଇଞ୍ଜିନିୟରିଂ କଲେଜ ପାଖରେ ଭଡ଼ା ରହୁଛନ୍ତି ସେଇଠି। ଏଇଠି ନା ସେଠି ତାଙ୍କ ଝିଅ।
ପଛଆଡ଼େ ପୁଷ୍ପକୁ ଦେଖେଇନି, ପୁଷ୍ପକୁ ସେଇଠି ଖାଇଦେବି ନା, ନେଇଯା ଘରେ ରଖିଦେଇ ଆସିବୁ।